ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ଓଁ ନମ ଶିବାୟ। ସକାଳୁ ଆଜି ବାବାଙ୍କର ଦର୍ଶନ କରିକି ଆସିଲିଣି ଜୋବ୍ରାରେ ଯେଉଁ ଆମ ପାରେଶ୍ୱର ବାବା। ଆଉ ପାରେଶ୍ୱର ବାବାଙ୍କୁ ଫ୍ୟାମିଲି ନେଇକି ଯାଇଥିଲି, ଦର୍ଶନ କଲି। ଆଉ ଆଜି ଭଲ ଭଲ ଦର୍ଶନ ହେଲା ସକାଳୁ। ଭାଇ ବି ଆସିଲାଣି, ଯିବା କାମରେ। ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ବିଡ଼ାନାସୀରୁ, ତାଙ୍କର ହାୟର ଏସି ଅଛି। ମ୍ୟାଡ଼ାମ୍ କହିଲେ କି ଖୋଲିକି ସଫା କରିବା ପାଇଁ। ଆଉ ଯିବା, ମ୍ୟାଡ଼ାମଙ୍କର ହାୟର ଏସି ଦେଖିବା, ଖୋଲିକି ସଫା କରିବା। ଚାଲ, ଓଁ ନମ ଶିବାୟ।
ମ୍ୟାଡ଼ାମଙ୍କର ଏଇ ଏସିଟା ଦେଖନ୍ତୁ, ହାୟର ଏସି ଏଇଠି ଲାଗିଛି। ଭାଇ ଯାଇ ଫାଷ୍ଟ ଗ୍ୟାସ୍ ଲକ୍ କରିଦେଲା ତ ଖୋଲିବା ପାଇଁକି, ଆଉଟଡୋର୍ ପୁରା ସେ ପୁରା ଖୋଲିକି ସଫା କରିବା ପାଇଁକି। ଦେଖନ୍ତୁ, ଆମେ ଇନଡୋର୍ ଖୋଲି ଦେଇଛୁ। ଦେଖୁଛନ୍ତି କେମିତି ମଇଳା ହେଇକି ବସିଛି। ମ୍ୟାଡ଼ାମଙ୍କର ବହୁତ ମଇଳା ହେଇଯାଉଛି ବୋଲି ମ୍ୟାଡ଼ାମ କହିଲେ କି ଖୋଲିକି ସଫା କରିବା। ଆକ୍ଚୁଆଲି ବର୍ଷକୁ ଥରେ ଏମିତି ଯଦି ଖୋଲିକି ସଫା କରିବେ, ତାହେଲେ ଭିତରେ ବେଶୀ ବି ଜାମ୍ ହେବନି, ଭଲ ଥଣ୍ଡା ବି ଦେବ। ଯଦି ବର୍ଷକୁ ଥରେ ଏମିତି ଖୋଲିକି ସଫା କରିବେ ଭଲ। ଖୋଲିକି ସବୁବେଳେ ସଫା କରିଦେଲେ ଆଉ ସିଜିନ୍ ଆରମ୍ଭରେ କି ସିଜିନ୍ ଶେଷରେ ଯଦି ଖୋଲିକି ସଫା କରୁଛନ୍ତି, ଆଉ ଟେନସନ୍ ନାହିଁ। ଖରା ସିଜିନ୍ରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି କି ଥଣ୍ଡାରେ ଅସୁବିଧା ହେବନି କି ଆପଣଙ୍କୁ କିଛି ଇଲେକ୍ଟ୍ରିକ୍ ବିଲ୍ ବି ବେଶୀ ଆସିବନି। ଭଲ ଥଣ୍ଡା ହେବ ମେସିନ୍। ଭିତର ସବୁ ଏଇ ଦେଖନ୍ତୁ, କଏଲ୍ ଫଏଲ୍ ସବୁ ସଫା କରିଦେଲି। ଆପଣ ବି ଏମିତି ଖୋଲିକି ଥରେ ଥରେ ସଫା କରିଦିଅନ୍ତୁ। ସିଜିନ୍ ଆରମ୍ଭ ହେଇଯାଉଛି, ଏସିକୁ ସର୍ଭିସିଂ ବି କରିକି ରଖନ୍ତୁ। ଦେଖନ୍ତୁ, ଭାଇ ତାକୁ ସର୍ଫ ଫର୍ଫ ମାରି କ୍ଲିନ୍ କରିଦେଲା। ମୁଁ ବି ଆଉଟଡୋର୍ ମାରିଦେଲି, ଆଉଟଡୋର୍ ପୁରା କ୍ଲିନ୍ କରିଦେଲି। ଭିତରେ କିଛି ଆଉ ମଇଳା ନାହିଁ। ପୁରା ଆଉଟଡୋର୍ ଇନଡୋର୍ ବଢ଼ିଆ କି ସଫା କରିଦେଲୁ ଆମେ। ଯଦି ଆପଣଙ୍କର ବି ଯଦି ଏସି ଏମିତି ସଫା କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ବି କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କର ସବୁ ଏସି ଖୋଲିକି ଏମିତି ସଫା କରିଦେବି। ଦେଖନ୍ତୁ, ଭାଇ ମୋର କଭର୍ ଫଭର୍ ସବୁ ଲଗେଇ ଦେଉଛି, ମଟର କଭର୍ ଲଗେଇ ଦେଉଛି। ଭିତର ପୁରା ଚିକ୍ ଚିକ୍ ମାରୁଛି, ପୁରା ସଫା ହେଇଗଲା। ଚାଲନ୍ତୁ ଏବେ ଦେଖିବା କୁଲିଂ କଏଲ୍ କେମିତି କ୍ଲିନ୍ ହେଇଛି। ଦେଖନ୍ତୁ, ପୁରା କୁଲିଂ କଏଲ୍ରେ ଟୋପେ ବି ମଳି ନାହିଁ ଆଉ କୁଲିଂ କଏଲ୍ ବି ପୁରା ସଫା ଅଛି। ଭିତରେ ଦେଖନ୍ତୁ, ବ୍ଲୋର୍ ବି ଆଉ କିଛି ସାଉଣ୍ଡ ଫାଉଣ୍ଡ ହେଉନି, ପୁରା ସବୁ ବଢ଼ିଆ ଭାବରେ ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ତାର ଚଢ଼ିକି ଇନଡୋର୍ ତାର ଇନଡୋର୍ ପୁରେଇଲାଣି। ଇନଡୋର୍ ତା ଜାଗାରେ ସେଟ୍ କରିଦେବା। ଚାଲନ୍ତୁ ଏବେ ଏପଟେ ବାହାର ପଟ ଜଏଣ୍ଟ କରିବା। ଦେଖନ୍ତୁ, ଭାଇ ତାର ସେପଟେ ଚଢ଼ିକି ଏନ୍ତା ଜାଗାରେ ଚଢ଼ିକି ସେ ତାର not tight କରୁଛି। ଏବେ ଏସି ଚଲେଇବା, ଏସି ପୁରା ଓକେ। ଜୟ ଜଗନ୍ନାଥ। ରହିଲି ଭାଇ, ଦେଖାହେବ ଆର ଭିଡ଼ିଓରେ। Thank you.